ସାଇ ବାବାଙ୍କୁ ବହୁତ ବିଶ୍ୱାସ କରେ। ମୋ ପୁଅ ପୁରା ବହୁତ ବାଟରୁ ଫେରି ଆସିଛି, ଭଲ ମଣିଷ ହେଇଯାଇଛି। ତାକୁ ଭଲରେ ରଖିଛନ୍ତି, ପରିବାରକୁ ଭଲରେ ରଖିଛନ୍ତି। ଏଇଟା ମୋର କୋଟି କୋଟି ପ୍ରଣାମ।
ମା, କ'ଣ ଏମିତି ହେଇଥିଲା ଯାହାଫଳରେ ଆପଣ ମାନସିକ କିଛି ରଖିଥିଲେ କି ବାବାଙ୍କ ପାଖରେ? କାରଣ ଜଣେ ବାଟକୁ ଫେରିବା ମାନେ ମାଆଙ୍କର ସବୁଠୁ ବଡ଼ ହାତ ଥାଏ।
ନାଇଁ, ସେ ମୁଁ କିଛି କହିପାରିବିନି। ସେଇଟା ମୁଁ ଯାଇଥିଲି ଶିରିଡ଼ି, ପୁଅ ଯାଇଥିଲା ମୋତେ ନେଇକି, ପରିବାର ସମସ୍ତେ ଯାଇଥିଲୁ। ପୁଅ ସେଇଠି ମନକୁ ମନ କହିଲା ଯେ ବୋଉ, ମୁଁ ଠାକୁରଙ୍କୁ ନେବି। ମୁଁ କହିଲି, ପୁଅ, ତୁ ନେବୁ, କେମିତି କ'ଣ କରିବୁ? ନା, ମୁଁ ତ ନେବି। ଆଉ ଗୋଟେ ଜିଦି ଲଗେଇଲା, ଠାକୁରଙ୍କୁ ସେଇଠୁ ଆଣିକି ଆସିଲା। ଆସିକି ସେ ଡ୍ୟାନ୍ସ କ୍ଲାସ୍ କରୁଥିଲା, ସେଠି ଠାକୁରଙ୍କୁ ବାନ୍ଧିକି 2 ବର୍ଷ ରଖିଲା। 2 ବର୍ଷ ରଖିଲା ପରେ ଠାକୁର ସେମିତି ପେଟିରେ ରହିକି ରହିଲେ। ମୁଁ କହିଲି, ତୁ କେଡ଼େ ଭୁଲ କଲୁ, ଏମିତି ତୋର ସବୁ ଲସ୍ ଚାଲିଛି, ଇଏ କରିଛି, କାହିଁ ଠାକୁରଙ୍କୁ ଆଣିଲୁ, ବସେଇ ପାରିଲୁନି, କେଉଁଠି ଜାଗା ନାହିଁ, କିଛି ନାହିଁ, କେମିତି ଭୁସ୍କିନି ନେଇ ଆଇଲୁ? ଠାକୁର କ'ଣ 2 ବର୍ଷ ପରେ ଏମିତି ଠାକୁର ଇଏ କଲେ, ଆସିକି ଏଇଠି ବସିଲେ ଠାକୁର। ତାପରେ ବହୁତ ପୁଅ ଖୁସିରେ ଅଛି, ଆମେ ଖୁସିରେ ଅଛୁ, ବାବାଙ୍କ ଖୁସିରେ ଆମେ ଖୁସି।
ମାନେ ଯେତେବେଳେ ଗୋଟେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୁଏ, ବେଳେବେଳେ କ'ଣ ହୁଏ, ଯେତେ ଆପଣ ଯେଉଁ ଖରାପ ବାଟରେ ଥାଆନ୍ତୁ, ସେ ଚେତନା ଜାଗ୍ରତ ହେଲା ମାନେ ସେ ଆପଣଙ୍କୁ ସେ
ପୁଅ ତ ସାଇ ବିନା ସେ ସବୁ ଭୁଲିଯାଏ, ତାଙ୍କ ବିନା ସେ ପୁରା ଭୁଲିଯାଏ ସବୁ। ସିଏ ଏବେ ବି ଗୋଟେ ବଟିକା ଖାଇନି। ସିଏ କହେ ମୋ ଦେହ ଭଲ, ମୋ ବାବା ଅଛନ୍ତି, ବିଭୂତି ପାଇଦେଲେ ସେ ଭଲ ହେଇଯାଏ। ଆଉ ମୁଁ ବି ବହୁତ ଖୁସି, ମୋ ପୁଅ ଯେହେତୁ ଭଲ ବାଟକୁ ଆସିଛି, ଆଉ ବାବା ବହୁତ ଭଲରେ ରଖିଛନ୍ତି ମୋ ପରିବାରକୁ।
ବାବାଙ୍କ କଥା ତ ଜୀବନ କାହାଣୀ ଭିତରେ ବଖାଣି ହେବ ନାହିଁ, ଯେହେତୁ ଗୁରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୁରୁ ବ୍ରହ୍ମା ଗୁରୁ ଦେବ ଗୁରୁ ସାକ୍ଷାତ ପରମ ବ୍ରହ୍ମ ଯେଉଁ ଶବ୍ଦଟି ଅଛି, ଗୁରୁଙ୍କୁ ଜୀବନରେ ଆମେ ଯଦି କିଛି ଗୁରୁ ନ କରିପାରିଛନ୍ତି, କାହାକୁ ବି ଗୁରୁ ନ କରିପାରିଛନ୍ତି, ତାହେଲେ ଆମେ ଲାଇଫଷ୍ଟାଇଲରେ କିଛି ବଞ୍ଚିବା ବୋଧେ ଆମ ପାଇଁ ବୋଧେ ବେକାର। କିନ୍ତୁ ମୁଁ ଏତିକି ଜାଣିପାରିଲି, ମୋ ଲାଇଫଷ୍ଟାଇଲ୍ ଭିତରେ ଗୁରୁ ଆସିଲା ପରେ ମୋ ଲାଇଫଷ୍ଟାଇଲ୍ଟି କେମିତି ବଦଳିଛି ଏବଂ ମୋ ପାର୍ଶ୍ୱ ପାର୍ଶ୍ୱ ଲୋକମାନଙ୍କର ବି କେମିତି ବଦଳିଛି, ସେଇ ସବୁ କଥାକୁ ଦେଖି ମୁଁ ଗୁରୁଙ୍କର ଶରଣରେ ରହି ଯାହା ଯେମିତି ଗୋଟେ ଚେଷ୍ଟା ଗୋଟେ ଚଲେଇଛି ବାବାଙ୍କ ଅନୁଷ୍ଠାନରେ, କେମିତି ପାଞ୍ଚ ଲୋକ ଖୁସିରେ ଆସିବେ, ପାଞ୍ଚ ଲୋକ ସମସ୍ତେ ଖୁସିରେ ଆନନ୍ଦ ହେଇକି ଯିବେ। କାହିଁକିନା ଆଜିକାଲି ସମସ୍ତେ ଭକ୍ତି ଗୋଟେ ଅଲଗା ଜିନିଷ, ଆଉ କହିବାଟା କିଛି ବଡ଼ କଥା ଭଲ କଥା ବି ନୁହେଁ। କିନ୍ତୁ ମୋ ସାଙ୍ଗରେ ଆହୁରି ବହୁତ ଲୋକମାନେ, ମୋର ବଡ଼ ଭାଇମାନେ ଆପଣମାନେ ଦେଖୁଛନ୍ତି, ଅସିତ ଭାଇ ହେଲା, ଆହୁରି ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ବାବାଙ୍କ ଅନୁଷ୍ଠାନଟି ହେଇଛି। ମୋତେ ଆଗ ଧାଡ଼ିରେ ବାବା ଛାଡ଼ିଛନ୍ତି, ସେବକ ହିସାବରେ ମୁଁ ଆଗରେ ଅଛି। ଜାଣିନି କେତେ ଦିନ ମୁଁ ସେବା କରିବି, କିନ୍ତୁ ମୁଁ ଏତିକି ବାବାଙ୍କ ପାଖରେ ଗୁହାରି କରୁଛି, ମୋ ଲାଇଫଷ୍ଟାଇଲଟାକୁ ଯେମିତି ବଦଳି ଦେଇଛି, ସଂସାରରେ ସମସ୍ତଙ୍କୁ ସେମିତି ଭଲରେ ରଖନ୍ତୁ। ମୋର ଏତିକି କାମନା ସବୁ ଗୁରୁଙ୍କ ପାଖରେ, ଆଉ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଜୟ ସାଇ।